ବାସୁଦେବାୟ ନମଃ। ଧର୍ମ ବୃଷଭାୟ ନମଃ। ସୁରେନ୍ଦ୍ର କିରୀଟ ମୂଲ୍ୟ ମୁକୁଟ ଥିବ ଯେ ବିଷ୍ଣୁ ଶିରେ ତା ପାଦ ପୂଜିଲେ ସେ କବଚ ମଣି ଦେବେ ସେବକ ତ କରେ ସାଧୁ ନାରାୟଣ। ଦଶ ଇନ୍ଦ୍ରିୟ କାଟି ଖାଆନ୍ତି ଅନ୍ନ ହେ ସାଧୁ ନାରାୟଣ। ସେ ସାଧୁ ମହିମା ଅଦ୍ଭୁତ କର୍ମ କୃଷ 16 କଳା କର୍ମ ତା ନାମକୁ ସ୍ମରି ଲୋତକ ଯାଝାରି ପାଞ୍ଚ ଇନ୍ଦ୍ରିୟ କାଟେ ଅର୍ଜୁନ ହେ ଦେବେ ଦିଅନ୍ତି ଚକ୍ର। ଆ ସେ ଖଣ୍ଡ ଚୂଳ ସେ ନଟ ନାୟକ ଏ ତେବେ ଦିଅନ୍ତି ଚକ୍ର। ତା ନାମେ ଗଦଗଦେ ଭଜିଲେ ଆନନ୍ଦେ ଆଖିରୁ ଲୋତକ ଝରେ ତେବେ ସେ ପ୍ରସନ୍ନ ହୋଇ ଅର୍ଜୁନ ଚକ୍ର ଦେବେ ଚକ୍ର ଧରେ ସେ ସାଧୁ ବୈଷ୍ଣବ। ଆ ଲକ୍ଷଣ 21 ରାମ ସାଧବ ଏ ସେ ସାଧୁ ବୈଷ୍ଣବ। ତାହାଙ୍କୁ ତ୍ରିବାର ଭିକ୍ଷା ନ ଯୋଗାଇ ତାର ନାମ ଭଜ ଦୃଢ଼ ନାମ ଭଜିଲେ ଜ୍ଞାନ କହେ ନାହିଁ। ପ୍ରତ୍ୟକ୍ଷ ସେ ପ୍ରେତ ମଡ଼ ଏ ତହିଁ ନ ଭଲ ବକ୍ତେ। ଅସାଧୁ ଦତ୍ତରୁ ଶୁଣିଣ ଗୀତେ ହେ ତହିଁ ନ ଭଲ ବକ୍ତେ। ଅସାଧୁ ପୟରେ ନ ପୂଜିଣ ନରେ ସାଧୁ ପାଦ ପୂଜା କର ସେ ବିଷ୍ଣୁଙ୍କୁ ଭଜ ପ୍ରକୃତି ନ ପୂଜ ଦେବେ ସୁଦର୍ଶନ କର ହେ ଅମୃତ କୁଣ୍ଡଳ। ଆଖଞ୍ଜି ଦେବେ ଭକ୍ତ କନ୍ୟା ଅମୂଲ୍ୟ ଏ ଅମୃତ କୁଣ୍ଡଳ ଅମୃତ କୃଷ୍ଣ ନାମ ନ ଭଜି ଅଧର୍ମ ମୃତ କୃଷ୍ଣ ନାମେ ଘୋଷି ସେ ପ୍ରେତ ଭଜିଲେ ସୁଦର୍ଶନ ଚକ୍ର। କାହୁଁ ଦେବ ମଢ଼ ଆସି ହେ ବୁଝ ସାଧୁ ସୁଜନ କୁଜନ ଚିଡ଼ିବେ ଏହା ଶୁଣିନ ହେ ବୁଝ ସାଧୁ ସୁଜନ ବୈଷ୍ଣବକୁ ଖୋଜ ତାଙ୍କ ପାଦ ପୂଜ ସାଧୁ ନାମ ଭଜ ଦୃଢ଼। ଅସାଧୁ ପ୍ରକୃତି ପୂଜେ ଧନ ଲୋଭେ ତାଙ୍କୁ ଯେସେ ବେଶେ ମୂଢ଼ ଏସେ ଅସାଧୁ ଦତ୍ତେ ପ୍ରେତ ନାମେ ପୂଜେ ଗୋଟି ଗୋଟି ଭୂତେ ସେ ଅସାଧୁ ଦତ୍ତେ। ଆଦର୍ଶ ନୀରରୁ ଏକ ନ କାଟି ଯେ ମୂର୍ଖ ଜ୍ଞାନ କହୁଥାନ୍ତି ଦୃଢ଼େ ତାହାଙ୍କୁ ପଇସା ତଣ୍ଡୁଳା ଦେଇ ତା ଆଜ୍ଞା ମାନେ ଯେ ମୂଢ଼େ ସେଇ କୁପଣ୍ଡିତ ସେ ବହୁ ପଢ଼ାକି କୁଜ୍ଞାନୀ ଭୂତ ଏ ସେଇ କୁପଣ୍ଡିତ ଦଶନ୍ଦ୍ରି ବନ୍ଧନ ଗୋଟିଏ ନ କାଟି ମୁକ୍ତି କହେ ମୂଢ଼ ନର ନ କାଟି ବନ୍ଧନ ମୁକ୍ତି ଯେ କହନ୍ତି ପ୍ରଦକ୍ଷି ସେ ଦତ୍ତ ଚୋର ଏ ଅଲକ୍ଷଣ ଅସୁର ସଂକଳ୍ପ ମାନିଣ ସେ ବିପ୍ରକୁଳ ଏ ଅଲକ୍ଷଣ ଅସୁର ଚାରି ଯୁଗ ଯାକେ ସାଧୁ ଦୁଇ ମୂର୍ତ୍ତି ଏକା ଯୋଗେ ନ ଦେଖି ତିନି ସେ ଗୁରୁ ନ ଚିହ୍ନି ଅସୁର ଦୁର୍ଜନେ ଅସାଧୁଙ୍କ ଆଜ୍ଞା ମାନି ସେ ବିପ୍ର ଦୁର୍ଜନେ ଗୁରୁ କରି କୃଷ୍ଣ ମୁଖ ନ ଶୁଣେ ସେ ବିପ୍ର ଦୁର୍ଜନେ ଦଶନ୍ଦ୍ରି ବନ୍ଧନ ଗୋଟିଏ ନ କାଟି ଆ ମୁକ୍ତି କହୁଥାନ୍ତି ଆଣ୍ଟେ। ସାଧୁ ଶ୍ରୀରାମଙ୍କୁ ଦେଖିଲେ ଅସୁରେ ନିନ୍ଦନ୍ତି ତାଙ୍କ ମୁକୁଟେ ସେ ଅକେଶା ମୁଣ୍ଡା ଉଙ୍କୁଣି ଗୃହ ଭଙ୍ଗା ବା ବିପାସନା ସେ ଅକେଶା ମୁଣ୍ଡା କହନ୍ତି ସେ ଲାଇବର ଅଠା ଦେଇ କରିଛି ମୁକୁଟ ଜଟ। ସେ ସାଧୁ କୃଷ୍ଣକୁ ଦେଖିଲେ ଅସୁରେ କହେ ସ୍ତ୍ରୀ ଲମ୍ପଟ ହେ ତା ନିଜ ସ୍ତ୍ରୀ ବଧୁ ସାଧୁ ଛାଡ଼ି ସଙ୍ଗ କରେ ଓ ସାଧୁ ହେ ତା ନିଜ ସ୍ତ୍ରୀ ବଧୁ। ବିଷ୍ଣୁ ବୈଷ୍ଣବକୁ ପୂଜ ଅତୀତକୁ ପ୍ରେମେ ହୋଇ ଗଦ ଗଦ ପ୍ରେତ ନାମେ ଭଜି ଭୂତକୁ ପୂଜିଲେ ନ କହେ ସେ ଜ୍ଞାନ ପଦ ହେ ଅତୀତ କୃଷ୍ଣ ନ ଚିହ୍ନି ବିଷୟ ଆତୀତ ଅନ୍ଧ ଅତୀତ ମଣି ହେ ଅତୀତ କୃଷ୍ଣ ନ ଚିହ୍ନି ଦ୍ୱାଦଶ ବିଷୟ ଅତୀତ ହୋଇଣ ପୃଥିବୀ ଭ୍ରମେ ନରହରେ। ତାଙ୍କ ବିନା ଅତୀତ ଗୋଟିଏ ନାହାନ୍ତି କେ ଦେହ ଧରି ଏକେ ହେବ ନିର୍ଗୁଣ କେ ପାରିବ ସେ ଅଦ୍ଭୁତ କର୍ମ ଏକେ ହେବ ନିର୍ଗୁଣ ଅନ୍ନ ବସ୍ତ୍ର ପାଇ ଭକ୍ତ ପାଦେ ଠିଆଇ ଭ୍ରମେ ବହୁ ଗୁଣେ ହରି କହେ ନିରାକାର ମୋ ପରି ଅରକ୍ଷ ନାହାନ୍ତି କେ ମର୍ତ୍ତପୁରୀ ହେ ଋଷି ଦୁର୍ବାସା ହୋଇ ଭୋଗ ଦୂର ଆସେ ପିଣ୍ଡ ଯାର ହେ ଋଷି ଦୁର୍ବାସା ହୋଇ। ଓಂ ଶ୍ରୀ ଗୁରୁ ପରମ ବ୍ରହ୍ମ ବାସୁଦେବାୟ ନମଃ। ଦେଖ ପିଲେ, ଆଜି ହେଉଛି ପ୍ରଭାତ ସମୟ, ଆମର ଭାଗବତ ଆଲୋଚନା କର। ବିଷ୍ଣୁଙ୍କ ନାମ ପବିତ୍ରତା ନାମ ଆମ ସକଳ ମନ ଶୀତଳତା ହେବ। ଶ୍ରୀ ପରମ ବ୍ରହ୍ମ ବାସୁଦେବାୟ ନମଃ। ହଁ,
ଶ୍ରୀ ଗୁରୁ ପରମ ଗୁରୁ ପରମ ବ୍ରହ୍ମ ନିରାକାର। ପ୍ରଥମ ସ୍କନ୍ଧ ଚତୁର୍ଥ ଅଧ୍ୟାୟ। ଶ୍ରୀ ସୁତବାଚ। ସୁତ କହନ୍ତି ସ୍ନେହ ଭରେ ଶୁଣ ସକଳ ମୁନିବରେ। ଅର୍ଜୁନ ରାଜାର ବଚନେ ଗଲେ ଯେ ଦ୍ୱାରକା ଭୁବନେ। ବନ୍ଧୁ ବାନ୍ଧବ ଦୃଢ଼ ଆସେ ସ୍ନେହେ ଜଡ଼ିତ ମୋ ପାଶେ। ମାୟା ମନୁଷ୍ୟ ରୂପେ ହୋରି ଚନ୍ଦ୍ରମେ ଗୃହ ବାସ କରି।
ବୁଝିଲେ ପିଲେ, ମାୟା ମନୁଷ୍ୟ ହିସାବରେ ଅର୍ଜୁନ ଯେତେବେଳେ ଯାଉଛି ରାଜା ଆଜ୍ଞା ପାଇକିରି, ସେତେବେଳେ ସମୟରେ କୃଷ୍ଣ ମାୟା ମନୁଷ୍ୟ ହେଇକିରି ସେ ଦ୍ୱାରକାପୁରରେ ଅଛନ୍ତି। ଆଚ୍ଛା, ଦ୍ୱାରକାପୁରରେ ଅର୍ଜୁନ ଯାଇ ଭେଟ ହଉଛି। ଆଚ୍ଛା,
ସଂସାର ଖେଳ ଗରଜାରୁ ବ୍ରହ୍ମା ଶଙ୍କରେ ଅଗୋଚର। ଏମନ୍ତ ବିଚାରି ଅନ୍ତରେ ମିଳିଲେ ଦ୍ୱାରକା ନଗରେ। କେତେ ମାସ ତହିଁ ରହି କୃଷ ଚରଣେ ମନ ଦେଇ। ଏମନ୍ତେ ଗଲା ଦିନା କେତେ ଚଞ୍ଚଳ ମନ ଛନ ନୀତେ।
ଅର୍ଜୁନ ନ ମିଳିଲା ପାଶେ ଘୋର ଅଦ୍ଭୁତ ଦେଖି ତ୍ରାସେ। କାଳର ଦେଖି ବିପରୀତ ଧର୍ମ ପ୍ରାଣୀଙ୍କ ଚରିତ। ପାପ ଆରମ୍ଭ କଲେ ଦମ୍ଭେ ଯନ୍ତ୍ରିତ କାମ କ୍ରୋଧ ଲୋଭେ। ମିତ୍ର ସୁହୃଦ ସଙ୍ଗ ମତି ଭ୍ରାତା ମାତୃ ଯେ ପିତୃ ଜ୍ଞାତି। ସ୍ୱାମୀ ଭାରିଯା ପିତୃ ତୁଲେ ଅଗ୍ନି ଯେ ଉଠଇ କନ୍ଦଳି। ଅରିଷ୍ଟ ହୋଇଲା ଅନେକ ପ୍ରକାଶ ହୋଇ ନରଲୋକ। ପାପ ପ୍ରକୃତି ପ୍ରାଣୀଙ୍କର ଦେଖି ଚକିତ ନୃପବର।
ବୁଝିଲେ ପିଲେ?
ଆଜ୍ଞା।
କୃଷ୍ଣ ବହୁତ କୋପମାନ ହେଲେ, ଦେଖିଲେ ଯେ ଧର୍ମ ବିଷୟରେ କାହାରି ହୃଦୟରେ ନାହିଁ। ସମସ୍ତେ ନାନା ପ୍ରକାର ତୀର୍ଥ କଲେ, କିନ୍ତୁ ବିଷ୍ଣୁର ନାମ ଗାୟନ କରିବା ତୀର୍ଥ ବୋଲି ଏଟା ଆଉ କେହି ଜାଣିପାରିଲେ ନାହିଁ। ସେଥିପାଇଁ ବିଷ୍ଣୁ କୋପାନଳ ହେଲେ, ସମସ୍ତଙ୍କର ଅଗ୍ନିଜାତ ହେଲା। ଆଉ କେହି ଆଉ ଜାଣିପାରିଲେ ନାହିଁ। ସତ୍ୟ, ଶାନ୍ତି, ଦୟା, କ୍ଷମା କାହା ପାଖରେ ନ ରହିଲା। ସମସ୍ତେ ନାନା ପ୍ରକାର ପୂଜା, ନାନା ପ୍ରକାର ତପସ୍ୟା କରୁଛନ୍ତି, କିନ୍ତୁ ବିଷ୍ଣୁ ମହିମା କେହି ଆଉ ଜାଣିପାରୁ ନାହାନ୍ତି। ନିଜ ଦେହ ବିଷ୍ଣୁ ବୋଲି ଜାଣୁନାହାନ୍ତି। ଆଚ୍ଛା।
ପାପ ପ୍ରକୃତି ପ୍ରାଣୀଙ୍କର ଦେଖି ଚକିତ ନୃପବର। ଭୀମସେନଙ୍କୁ ରାଇ ପାଶେ କହନ୍ତି ଆଶ୍ୱାସୀ ବିଶ୍ୱାସେ। ଶ୍ରୀ ଗୁରୁ ପରମ ଗୁରୁ ପରମ ବ୍ରହ୍ମ ନିରାକାର ନମଃ। ଯୁଧିଷ୍ଠିର ବାଚ। ଆଉ ଅର୍ଜୁନ ଦ୍ୱାରକା ଭୁବନେ ଗଲା ଯେ ବାନ୍ଧବ ସଦନେ। କୃଷ୍ଣ ମହିମା କୃଷ ସଙ୍ଗେ ଜାଣିବା ପାଇଁ ନରଙ୍ଗେ। ଏବେ ସପତ ମାସ ଗଲା ତେବେ ଅର୍ଜୁନ ନୋଇଲା। ଏକି କେବନ ବିପରୀତ ଏଣୁ ଚଞ୍ଚଳ ମୋର ଚିତ।
ଅର୍ଜୁନ ଦ୍ୱାରକା ଯେତେବେଳେ ଗଲା, ସପ୍ତ ମାସ ହେଲା, ସେ ଆଉ ଫେରିଲା ନାହିଁ। ସେତେବେଳେ ଯୁଧିଷ୍ଠିର ବହୁତ ଅସ୍ଥିର ହେଲେ, ବୋଲେ ଅର୍ଜୁନ ତ ରହିବା କଥା ନାହିଁ, କାହିଁକି ରହିଲା ଏପର୍ଯ୍ୟନ୍ତ ବୋଲି ମନରେ ଦୁଃଖିତ କରି ଚତୁର୍ଦିଗରେ ଚାହିଁଲେ, ଦେଖିଲେ କୌଣସି ଅର୍ଜୁନ ନାହିଁ। ଆଚ୍ଛା।
କି ହେତୁ ମୋର ପାଶ ଛାଡ଼ି ଅର୍ଜୁନ ରହେ ଲୋଭେ ବଡ଼ି। ଏହା ତ ଜାଣି ନ ପାରଇବ ଏ ବିକଳ ମୋର ଦେଇ। ପ୍ରଳୟ କାଳ ଶୂନ୍ୟ ପଥେ ନାରଦ କହିଗଲେ ମତେ। ଦିଶଇ ସଂସାର ଉଚ୍ଛନ୍ନ କିବା ବିହିଲେ ଭଗବାନ। ସେ ହରି ଯେନେ ଅପ୍ରମାଦେ ମୁହିଁ ବସିଲି ରାଜପଦେ। ଧନ ସମ୍ପଦ ଆଦି ମୋର ସର୍ବ ସମ୍ପଦ ଚକ୍ରଧର। ସକଳ ପ୍ରଜା ମୋର ପାଦେ ଖଟନ୍ତି ଯାହାର ପ୍ରମାଦେ।
ଯୁଧିଷ୍ଠିର କହୁଛି, ଧନ ସମ୍ପଦ ଯାହା ମୋର, କୃଷ୍ଣ ହଉଛନ୍ତି ମୋର ସମ୍ପଦ। ମୋର ଆଉ ସମ୍ପଦ ନାହିଁ। କଣ ଘଟଣା ହେଲା, କଣ କିସ କିଛି ଅର୍ଜୁନ ଆଜି ଖବର ନ କହିଲା, ମୋ ମନ ଅସ୍ଥିର ହଉଛି ବୋଲି ବହୁତ ବିଳାପ କରୁଛି। ଯାହା ସାଧୁ ସନ୍ଥ ମାନେ ତୁମେ ବିଚାର କରିବ, ସମସ୍ତଙ୍କୁ ପ୍ରଚାରିତ କରାଇବ ଭାଗବତ ଧର୍ମ। ଆଚ୍ଛା।
ତାହାର ଭଲେ ଭଲ ମୋର ସେ ନାଥ ଶରଣ ସଦର। ଦେଖ ସ୍ୱଭାବେ ବୃକୋଦର ଦିଶେ ଆକାଶ ଅନ୍ଧକାର। ତ୍ରିବିଧ ଉତ୍ପାତ ଗଗନେ ଏଣୁ ସଂଶୟ ମୋର ମନେ। ଭୂମି ଆକାଶ ପ୍ରାଣ ମନ ଭୟେ କମ୍ପିଣ ଛନ ଛନ। ମୋହର ମନ ବୁଦ୍ଧି ଚିତେ କମ୍ପେ କଦଳୀ ଯେନେ ବାତେ। କର ଚରଣ ମୂଳଚନ ବାମେ ସ୍ଫୁରିତ ଘନ ଘନ। ମୋହର କମ୍ପଇ ଶରୀର ଦେଖ ପ୍ରତ୍ୟକ୍ଷେ ବୃକୋଦର। ଏ ରାଜ୍ୟ ବେଗେ ନାଶ ଯିବ ଏମନ୍ତ ନିକଟେ ହୋଇବ।
ଏସବୁ ବିପରୀତ କର୍ମ ଯେତେବେଳେ ଯୁଧିଷ୍ଠିର ଦେଖିଲେ, ସବୁଆଡ଼େ କମ୍ପମାନ, ଘୋର ଅନ୍ଧାର, ସବୁଆଡ଼େ କାହା ହୃଦୟରେ ଆଉ ଚେତା ନାହିଁ। ସମସ୍ତେ ନାନା ପ୍ରକାର ସବୁ ଦୁଷ୍ଟ କର୍ମ କଲେ।
ସେଠୁ ଯୁଧିଷ୍ଠିର କହୁଛି, ଏ ପୃଥିବୀ ଆଉ ରହିବ ନାହିଁ, ଏ ସମସ୍ତେ ଧ୍ୱଂସ ହେବେ। ଆଚ୍ଛା।
ରବି ଉଦୟ କାଳେ ଆସି ଶୃଗାଳ ଯୂଥ ଯୂଥ ଦିଶି, ପୂର୍ବ ଦିଗକୁ ମୁଖ କରି ବଦନୁ ଅନଳ ଉଦ୍ଗାରୀ କରନ୍ତି ଭୟଙ୍କର ନାଦ, ଏଣୁ ସୁଚଞ୍ଚ ପରମାଦ। କୁକୁର ମୋର ମୁଖ ଚାହିଁ ନିର୍ଭୟେ ରୋଦନ କରଇ, ଶୃଗାଳ ମୋର ବାମ ବାଗେ ବେଗେ ପଳାନ୍ତି ଦକ୍ଷ ମାର୍ଗେ। ଆବର ଶୁଣ ପ୍ରଶ୍ନ ଯେତେ ମୋତେ ଭ୍ରମାନ୍ତି ବିପରୀତେ।
ବୁଝିଲେ ପିଲେ? ଆମର ଯେତେବେଳେ ଯୁଧିଷ୍ଠିର ଦେଖିଲେ ଏଇ ଅଶୁଭ କର୍ମ ଗୁଡାକ, ଶୃଗାଳ ରଡ଼ି, କୁକୁର ରଡ଼ି, ଏଇ ସମସ୍ତ ଯେତେବେଳେ ଦେଖିଲେ, ବିପରୀତ କର୍ମ ଦେଖିଲେ, ଯୁଧିଷ୍ଠିର ଅସ୍ଥିର ହେଲେ। ଆରେ, ଏତେବେଳେ ଆଗ ଅର୍ଜୁନ ଆସିଲା ନାହିଁ, ତାହେଲେ ବିପରୀତ କର୍ମ ମତେ ଦେଖାଯାଉଛି, ଏ ପୃଥିବୀ ଧ୍ୱଂସ ହବ କି ଆଉ? ଆଚ୍ଛା।
ଆବର ଶୁଭ ପ୍ରଶ୍ନ ଯେତେ ମୋତେ ଭ୍ରମାନ୍ତି ବିପରୀତେ, ଇଏ ମୋର ଗଜ ଅଶ୍ୱ ଯେତେ ମୋତେ ଚାହାନ୍ତି ଅଶ୍ରୁ ନେତ୍ରେ। ଯମର ଦୂତ ପ୍ରାୟ ଆସି ଭଲ୍ଲୁକ ମୋର ଆଗେ ବସି, ଶବଦେ କମ୍ପାଇ ମେଦିନୀ ମୋ ଗୃହାନ୍ତେ ଯାନ୍ତେ ତୁନି। ପ୍ରତି ଲୋକ କୁହୁନାଦେ ହୃଦୟ ଭୟଙ୍କର ଶବ୍ଦେ, ଏ ଶବ୍ଦେ ନିଶ୍ଚୟ ଶୂନ୍ୟ ମଇ ପ୍ରଜାଏ ନ ରହିବେ କେହି। ଦେଖ ଏ ଧୂମ ଦଶ ଦିଶେ ଅନ୍ଧାର ଛନ୍ନେ ମଇ ତ୍ରାସେ, ପର୍ବତ ତୁଲେ ବସୁନ୍ଧରୀ କମ୍ପଇ ଘୋର ନାଦ କରି।
ପର୍ବତ ତୁଲରେ ବସୁନ୍ଧରୀ କମ୍ପୁଛି। ସେ ଦେଖିଲେ ସବୁ ଅଶୁଭ କର୍ମ ଗୁଡାକ, ତାହେଲେ ମହି ଆଉ ରହିବ ନାହିଁ। ଏ କର୍ମ ଗୁଡାକ କାହିଁକି ଦେଖାଯାଉଛି, ଅଶୁଭ କର୍ମ ଗୁଡାକ? ଯୁଧିଷ୍ଠିର ଚିନ୍ତା କଲେ। ଆଚ୍ଛା।
ଗଗନେ ନିର୍ଘାତ ଶୁଭଇ ବିଜୁଳି ତେଜ ପ୍ରକାଶଇ, ବାୟୁ ପ୍ରକାଶେ କର ତୋର ନିସ୍ତେଜେ ଲୁଚେ ଦିନ କର। ଧୂଳିରେ ଦିଶେ ଅନ୍ଧକାର ସଦେ କମ୍ପେ ତିନି ପୁର। ରୁଧିର ବରସନ୍ତି ମେଘେ ଆମିଷ ଗନ୍ଧ ଦଶ ଦିଗେ। ସୂର୍ଯ୍ୟର ନଦୀ ସହିତେ ଗ୍ରହ ସହିତେ ନିଶାରାଜ। ଦିଗ ଦିଶନ୍ତି ଧୂମମୟେ ଘୋର ଅଦ୍ଭୁତ ଜାତ ହୁଏ। ଉଛୁଳି ଉଠେ ନଦୀ ନଦ କରନ୍ତି ସିନ୍ଧୁ ପ୍ରାୟ ନାଦ। ଜନ୍ତୁଙ୍କ ମନ ସେହି ମତେ ଅଦ୍ଭୁତ ପୂରିତ ଜଗତେ। ଅନଳ ଜଳେ ଧୂମଧାର ଦିଶଇ ସବୁ ଅନ୍ଧକାର।
ସେ ଦେଖିଲେ ନଦୀ ଜଳ ଉଛୁଳୁଛି, ସବୁଆଡେ ଆମିଷ ଗନ୍ଧ ଲାଗିଛି। ସେ ଯେତେବେଳେ ଦେଖିଲେ, ଯୁଧିଷ୍ଠିର ବହୁତ ଚିନ୍ତିତ ହେଲେ ଯେ ନା, ଅର୍ଜୁନ ତ ଆସିନାହିଁ, ତାହେଲେ ଆମର ଭୟଙ୍କର ରୂପଟା ହଉଛି, ଯାହାହେଲେ କିଛି ଗୋଟେ ଘଟି ଯାଇଛି ବନ୍ଧୁଘର। ଆଚ୍ଛା, କୃଷ୍ଣ ଖବର କିଛି ଆଉ ପାଇପାରିଲେ ନାହିଁ ତ? ସେ ଚିନ୍ତିତ ହେଲେ ଆଉ। ଆଚ୍ଛା।
ବଚାଏ କଲେ ସ୍ତନ୍ୟ ପାନ ଗାବେ ନ ପିଆନ୍ତି ଯେ ତନୁ। ତୃଣ ନ ଚରି ଅଶ୍ରୁ ମୁଖେ ବୃଷଭ ଗର୍ଜେ ମନ ଦୁଃଖେ। ଭୟେ କରଇ ଘୋର ନାଦ ଦେଖ ଅଦ୍ଭୁତ ପରମାଦ। ଦେବତା ପ୍ରତିମା ନ ଚଳେ ଭାସନ୍ତି ତନୁ ସ୍ୱଦ ଜଳେ। ଏ ଜନ ଜନ୍ତୁ ଯେତେ ଗ୍ରାମ ନଗର ଆକାଶ ଉଦ୍ୟାନ।
କଳିର ପ୍ରବଳ କର୍ମ କଲେ, ମାନେ କଳିର ପ୍ରବଳ ଅଧର୍ମ କର୍ମ ହେବା ଦ୍ୱାରା ପୃଥିବୀ ସବୁ ପ୍ରକାର ଭୟଙ୍କର ଦେଖାଯାଉଛି। ଏ ଭୟଙ୍କର ରୂପକୁ ଦେଖି ଯୁଧିଷ୍ଠିର ଛନ ହଉଛି, ଯେମିତି ଆଜି ଆମର କରୋନା ରୋଗରେ ଯେମିତି ଲୋକମାନେ ଯେମିତି ଛନ ହେଇଯାଉଛନ୍ତି, ସେଇ ପ୍ରକାର ଯୁଧିଷ୍ଠିର ବି ଛନ ହେଇଯାଉଛି ଯେ ଆମର ଏ ପୃଥିବୀ ନାଶ ହେଇଯିବ। ଆଚ୍ଛା।
ଆଶ୍ରମ ଆଦି ଯେତେ ବର୍ଣ୍ଣେ ମୁହିଁ ତ ଦେଖଇ ନୟନେ।
ସର୍ବେ ଦିଶନ୍ତି ହତ ଶିରୀ ଚଞ୍ଚଳ ଚଳ ଚଳ ବନଗିରି।
ସମସ୍ତେ ହତଶ୍ରୀ ଦିଶୁଛି। ସେଥିପାଇଁ ବହୁତ ଛନ ଛନ ହଉଛି ଯୁଧିଷ୍ଠିର। ଆଚ୍ଛା।
ସର୍ବେ ଦିଶନ୍ତି ହତ ଶିରୀ ଚଳ ଚଳ ବନଗିରି। ବାହ୍ୟ ଅନ୍ତରେ ସର୍ବେ ଚାହିଁ ମୁହିଁ ଏମନ୍ତ ବିଚାରଇ। ଶ୍ରୀକୃଷ୍ଣ ପାଦ ଲାଗି ମହି ଅତି ସୁନ୍ଦର ବିରାଜଇ।
ଯେତେବେଳେ ଶ୍ରୀକୃଷ୍ଣଙ୍କର ମୋ ପାଦ ଚାଲିଥିଲା ଏ ମହିରେ, ସେତେ ପର୍ଯ୍ୟନ୍ତ ଭଲ ସୁନ୍ଦର ଚଳିଥିଲା। ଯେତେବେଳେ ଶ୍ରୀକୃଷ୍ଣଙ୍କର ପାଦ ଆଉ ନାହିଁ ପଡ଼ିଲା, ସେଠୁ ସମସ୍ତ ଅନ୍ଧକାର, ଆଉ କଣ। ଆଚ୍ଛା।
ଆଉ ସେ ପାଦ ଅବା ଶୂନ୍ୟ ଗଲା ଓ ବନି ଏମନ୍ତ ଦିଶିଲା। ଏମନ୍ତ କହିବି ମୋ ଆଗେ ଧର୍ମ ନନ୍ଦନ ଉଦବେଗେ। ଭয়ে କମ୍ପନ୍ତି ଛନ ଛନ ତକ୍ଷଣେ ମିଳିଲେ ଅର୍ଜୁନ। ରାଜା ଚରଣ ତଳେ ପଡ଼ି ଅଜ୍ଞାନେ ନମସ୍କାର ହୁଡ଼ି। ଲୋଚନୁ ବହେ ଅଶ୍ରୁ ଜଳ ଦେବା ପୀତ ସମଜାଳ। ଅର୍ଜୁନ ଦେଖି ଧର୍ମ ସୁତ ତକ୍ଷଣେ ଛାଡ଼ିବେ ମତ। ବନ୍ଧୁ ସୁହୃଦ ମଧ୍ୟେ ଥାଇ ପୁଛନ୍ତି ଅର୍ଜୁନକୁ ଚାହିଁ। ନାରଦ ବଚନ ସୁମରି ଭୟେ ଚିନ୍ତଇ ନରହରି। ଅର୍ଜୁନ ମୁଖ ଚାହିଁ ବଣି ଛନ୍ନ ବଚନେ ରୂପମଣି। ଶ୍ରୀ ଗୁରୁ ପରମ ଗୁରୁ ପରମ ବ୍ରହ୍ମ ନିରାକାର।
ଅର୍ଜୁନ ଯେତେବେଳେ ଫେରିଲେ, ଆଉ କଥା ବି କହିପାରିଲେ ନାହିଁ। ଯୁଧିଷ୍ଠିର ପାଦ ତଳେ ପଡ଼ିଲେ, ନମସ୍କାର ବି ହୁଡ଼ିଗଲେ, ଆଉ କରିପାରିଲେ ନାହିଁ। ସେତେବେଳେ କଣ ହେଇଛି ବୋଲି ଯୁଧିଷ୍ଠିର ବହୁତ ଚିନ୍ତିତ ହେଲେ। ଆଚ୍ଛା।
ଯୁଧିଷ୍ଠିର ବାଚ ଶୁଣ ଅର୍ଜୁନ ସାବଧାନେ, ଦ୍ୱାରକାପୁର ବନ୍ଧୁ ଜନେ ସୁଖେ ଅଛନ୍ତି ନା ସମସ୍ତେ ଯାଦବ ସବଂଶ ସହିତେ। ସୁରେ ମୋର ମାତା ମୋ ସେ ଭଲେ ଅଛଟି କି କହ। ମାତୁଳ କ୍ରୂର ତୁଲେ ସୁଗୃହେ ଅଛନ୍ତି ନା ବୋଲେ। ଦେବକୀ ଉଗ୍ରସେନ ଦୁଇ ଭଲେ କି ଛନ୍ତି ଦୁଇ ଭାଇ। ସାତ୍ୟକୀ ଆଉ ଦରଶନ ଏ ଆଦି ମାତୁଳ ନନ୍ଦନ। ସ୍ୱାମୁ ସହିତେ ହଳଧର କହ କୁଶଳ ତାଙ୍କର। ଯାଦବ ବଂଶେ ମହାରଥ ପ୍ରଦ୍ୟୁମ୍ନ ରୁକ୍ମିଣୀର ସୁତ। ତାର କୁମର ଅନିରୁଦ୍ଧ ଅତି ଭୀମାର ମହାଯୋଥ। ସୁଭେଣ ସୁଭଦ୍ରା ସହିତେ ଭଲେ କି ଛନ୍ତି କୃଷ୍ଣ ସୁତେ।
ଏ ସମସ୍ତଙ୍କର ଶୁଭ ବିଷୟ ପଚାରୁଛି, କିଏ କେତେ, କିଏ ଭଲରେ ଅଛି, କିଏ କଣ ହୋଇଛି, ଏ ସବୁ ପ୍ରକାର ଯୁଧିଷ୍ଠିର ପଚାରୁଛନ୍ତି ଅର୍ଜୁନକୁ। କହ ମତେ। ଆଚ୍ଛା।
ଋଷଭ ଆଦି ମହାବୀରେ ସୁଖେ କି ଅଛନ୍ତି ନଗରେ। ଉଦ୍ଧବ ଆଦି ମନ୍ତ୍ରୀ ଯେତେ ସୁଖେ ଅଛନ୍ତି ନା ସମସ୍ତେ। ସୁନନ୍ଦ ନନ୍ଦ ଆଦି ଯେତେ ରାମ ଗୋବିନ୍ଦଙ୍କ ସହିତେ। ନିଶ୍ଚିନ୍ତ ଭୁବନେ ଅଛନ୍ତି ଆମ୍ଭ କୁଶଳ ପଚାରନ୍ତି। ଶ୍ରୀ ଗୁରୁ ପରମ ଗୁରୁ ପରମ ବ୍ରହ୍ମ ନିରାକାର। ଗୋବିନ୍ଦ ଅଛନ୍ତି ନା ବୋଲେ ସୁଭଦ୍ରା ବ୍ରତା ରାମ ତୁଲେ। କରୁଣା ସିନ୍ଧୁ ନନ୍ଦ ନନ୍ଦ ବାଳ ବ୍ରହ୍ମାଣ୍ଡ ଭକତ ବଚୋଳ। ବନ୍ଧୁ ବାନ୍ଧବ ତୁଲେ ବସି ସୁଧର୍ମ ମଧେ ବ୍ରହ୍ମ ରାଶି। ଏକ ମଣ୍ଡଳେ କ୍ଷମା ଅର୍ଥେ ଯାହାର ଜନ୍ମ ଏ ଜଗତେ। ସେ ହରି ଅଛନ୍ତି ନା ବୋଲେ ରୋହିଣୀ ସୁତ ରାମ ତୁଲେ। ଯାଦବେ ବିଷ୍ଣୁ ତେଜ ଧରି ତାହାର ଭୁଜ ଆସେ କରି। ମହାପୁରୁଷ ଯୋଗ ବୋଧେ କ୍ରୀଡ଼ନ୍ତି ପରମ ଆନନ୍ଦେ। ତାର ଚରଣେ ସେବା କରି 16 ସହସ୍ର ଯେତେ ନାରୀ। ସତ୍ୟର ତୁଲେ ଇନ୍ଦ୍ରଜିଣୀ ନନ୍ଦନ ବନୁ ଚକ୍ରପାଣି।
କୋଳେ ଆଣିଲେ ପାରିଜାତ ଲୀଳାରେ ଜିଣି ରିପୁଜୁତ। ଯାହା ବେଳା ସେ ଇନ୍ଦ୍ର ନାରୀ ସେ ପୁଷ୍ପ ବିଶୁ ତେଜ ଭରି। ସହସ୍ର ସାଂଖ୍ୟ ପରିମାଣି ନାରୀଙ୍କୁ ଦେଲେ ଚକ୍ରପାଣି। ଯାହାର ଭୁଜ ଦଣ୍ଡ ବଳେ ଯଦୁ ଜୟ ମହି ତୋଳେ। ନିର୍ଭୟ ଜଗତେ ଭ୍ରମନ୍ତି ପାଦେ ସୁଧର୍ମ ଆଚରନ୍ତି। ହେ ଭ୍ରାତ ଶୁଣ ମହାଭୁଜ ତୁ ମୋତେ ଦିଶୁ ହତ ତେଜ। ଲଭିଲା ଶସ୍ତ୍ର କେଣେ ଗୋଲା ତୋତେ ଅବଜ୍ଞା କେବା କଲା। ତୋର ପ୍ରବେଶ ମନେ ଚିନ୍ତା ତେଣୁ ତୁ ଦିଶୁ ମଳିନତା। କେବା ବର୍ଷନା ମଙ୍ଗଳେ ତୋତେ ସ୍ଥାପିଲା ବାକ୍ୟ ବଳେ। ଅର୍ଥ ପ୍ରାଣୀକୁ ଦେବା କଲୁ ମାଗନ୍ତେ କିଏ ବା ନ ଦେଲୁ।
ଯେତେବେଳେ ଯୁଧିଷ୍ଠିର ଦେଖିଲେ ଅର୍ଜୁନ ରୂପକୁ ଯେତେବେଳେ ମଳିନ ଦିଶୁଛି, ଏସବୁ ବିଷୟ ପଚାରୁଛନ୍ତି, ତତେ କିଏ ବାଧା ଦେଲା, କ'ଣ ହୋଇଛି, ତୁ କାହିଁକି ତୋ ମନ ଦୁଃଖ ହୋଇଛି, ଏସବୁ ପ୍ରକାର ଯୁଧିଷ୍ଠିର ପଚାରୁଛନ୍ତି। ବୁଝିଲ ସାଧୁ ସନ୍ଥ ମାନେ, ସମସ୍ତେ ଶ୍ରବଣ କୀର୍ତ୍ତନ କର, ତମେ ନିଜେ ସମସ୍ତଙ୍କୁ ବୁଝାଅ। ଆଚ୍ଛା।
ବୃଦ୍ଧ କୃପଣ ନିରିବାଖି ସ୍ତ୍ରୀ ବାଳକ ଗୁରୁ ଦେଖି। ରୋଗ ପାତକେ ସେ ରୋଦନ୍ତ ଯେ ବାସୁରଣ ପୋଷନ୍ତି। ଇହାଙ୍କୁ ଦୟାବାନ କଲୁ ତେଣୁ ଅଶୁଭ ତୁ ଦେଶିଲୁ। ଅଗମେ କଲୁ ବାଗମନ କିବା ହରିଲୁ ସ୍ତ୍ରୀ ଧନ। ମାର୍ଗେ ଆସନ୍ତେ ମନ ଛୋଡ଼େ କେବା ଜିଣିଲା ତୋତେ ବଳେ। ବାଳ ବୃଦ୍ଧଙ୍କୁ ନ ଭୁଞ୍ଜାଇ ଅଗ୍ରେ ଭୁଞ୍ଜିଲୁ ବା ତୁହି।
ଆରେ ବାଳ ବୃଦ୍ଧକୁ ଭୋଜନ ନ ଦେଇ, ଗୁରୁଜନଙ୍କୁ ଭୋଜନ ନ ଦେଇ ତୁ ଅଗ୍ରେ ଭୁଞ୍ଜିଲୁ କି? ସେଥିପାଇଁ ତାଙ୍କୁ ବହୁତ ଭାବନା କରି ପଚାରୁଛନ୍ତି। ଆଚ୍ଛା।
ଅତିଥି ଭୋଜନ ନ କରି କିବା ଭୁଞ୍ଜିଲୁ ଜ୍ଞାନ ହାରି। କିବା ନିନ୍ଦିତ କର୍ମ କଲୁ ତେଣୁ ତୁ ଏମନ୍ତ ଦିଶିଲୁ। କିବା ସେ ଜୀବନ ଠାକୁର ଗୋବିନ୍ଦ ହୋଇଲେ ଅନ୍ତରୁ। ତାହାର ଶୂନ୍ୟ ଶୂନ୍ୟ ମହି ଏମନ୍ତ ପ୍ରାୟ ମୁଁ ମଣଇ। କହଇ ବିପ୍ର ଜଗନ୍ନାଥ ପ୍ରଥମ ସ୍କନ୍ଧେ ଭାଗବତ।
ବୁଝିଲେ ପିଲେ, କି ସୁନ୍ଦର କଥା ବୁଝେଇଲେ। ଆଜି ଯୁଧିଷ୍ଠିର କେତେ ଦୁଃଖ ମନରେ ଅର୍ଜୁନକୁ ପଚାରୁଛନ୍ତି କ'ଣ ହେଇଛି କ'ଣ ନାହିଁ ସବୁ ପଚାରୁଛନ୍ତି। ଦ୍ୱାରକାରୁ ଫେରିଛି ହେଉଛି ଅର୍ଜୁନ। ଆଚ୍ଛା, ଦେଶ ଆମର ଗ୍ରାମ ଦେଶ ସବୁ ଅଛନ ଦିଶୁଛି, କାହାରି ହୃଦୟରେ ଜ୍ଞାନ ଆଉ ନାହିଁ। ଆଚ୍ଛା।
ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟା ସହିତ ବୟାସିକ୍ୟା ପ୍ରଥମ ସ୍କନ୍ଧେ ଯୁଧିଷ୍ଠିର ପ୍ରଶ୍ନ ନାମ ଚତୁର୍ଦଶ ଅଧ୍ୟାୟ। ଶ୍ରୀ ଗୁରୁ ପରମ ଗୁରୁ ପରମ ବ୍ରହ୍ମ ନିରାକାର ନମଃ।
ପ୍ରଭାତ ଶେଷ ସମୟ, ଉଷା ସମୟ, ମୁଖ ଧୋଇ ପ୍ରଭୁଙ୍କର ନାମ ଶ୍ରବଣ କୀର୍ତ୍ତନ କଲେ ନିଜର ଆତ୍ମା ପବିତ୍ର ହୁଏ। ଆଚ୍ଛା, ବୁଝିଲେ ପିଲାମାନେ?